ନମସ୍କାର, ବି ନ୍ୟୁଜ୍ରେ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା ବଲାଙ୍ଗୀର ଜିଲ୍ଲା ଖବର। ୱେସ୍କୋର ଘରୋଇକରଣ ପ୍ରତିବାଦରେ ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ଇଞ୍ଜିନିୟର୍ସ ଏକତା ମଞ୍ଚର ବ୍ୟାପକ ବିରୋଧ ସହିତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଡାକରା। ଆଜି ୱେସ୍କୋର ଘରୋଇକରଣ ପ୍ରତିବାଦରେ ପଶ୍ଚିମ ଓଡ଼ିଶା ବିଦ୍ୟୁତ୍ ଶ୍ରମିକ କର୍ମଚାରୀ ଇଞ୍ଜିନିୟର୍ସ ଏକତା ମଞ୍ଚ ତରଫରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ଡାକରା ଦିଆଯାଇଛି। ବଲାଙ୍ଗୀର ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ଏ ସମ୍ପର୍କରେ ସଂଘ କହିଛି ଯେ ଗତ 25/9/2020 ତାରିଖରେ ସଂଘ ପକ୍ଷରୁ ମିଳିତ ଭାବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଓଆଇଆରସିଙ୍କୁ ଘରୋଇକରଣକୁ ବିରୋଧ କରାଯାଇ ନୋଟିସ୍ ଦିଆଯାଇଥିଲା। ତଥାପି ରାଜ୍ୟ ସରକାର ଆମର ଦାବି ପ୍ରତି କର୍ଣ୍ଣପାତ କଲେ ନାହିଁ କି ଆମକୁ ଡାକି ସମାଧାନର ବାଟ କାଢ଼ିଲେ ନାହିଁ। ବରଂ ସରକାର ଘରୋଇକରଣ କରିବାକୁ ଟାଟା ପାୱାରକୁ 3/12/2020ରେ ଏଲ୍ଓଏଲ୍ ଦେଇ ପ୍ରେସ୍ ନୋଟ୍ ମାଧ୍ୟମରେ ଉଲ୍ଲେଖ କରିଛନ୍ତି, ଯାହାକୁ ସଂଘ ପକ୍ଷରୁ ଘୋର ବିରୋଧ କରାଯାଉଛି। ଦୀର୍ଘ ଦିନରୁ କାର୍ଯ୍ୟରତ ଆଉଟସୋର୍ସ କର୍ମଚାରୀଙ୍କୁ ପ୍ରତିଶ୍ରୁତି ମୁତାବକ ରେଗୁଲାର କରିବାକୁ ସମାଧାନ ନକରି ମୃତ୍ୟୁବରଣ କରିଥିବା କର୍ମଚାରୀଙ୍କୁ ଉତ୍ତରାଧିକାରୀଙ୍କୁ ଚାକିରି, କର୍ମଚାରୀଙ୍କ ଅନ୍ୟାୟ ବିଭିନ୍ନ ସମସ୍ୟାଗୁଡ଼ିକୁ ସମାଧାନ ନକରି ଚାକିରି ସର୍ତ୍ତାବଳୀକୁ ଅପରିବର୍ତ୍ତିତ ରଖିବା, ପେନ୍ସନ୍ ପିଏଫ୍ ଟ୍ରଷ୍ଟ ବୋର୍ଡରେ ଥିବା କୋଟି କୋଟି ଟଙ୍କାର ଅଭାବ ପୂରଣ ଇତ୍ୟାଦି ବିଷୟକୁ ନେଇ ଦ୍ୱିପାକ୍ଷିକ ଆଲୋଚନା ନକରି ଏକତରଫା ଭାବେ ଘରୋଇକରଣକୁ ଆମେ ବ୍ୟାପକ ବିରୋଧ କରିବୁ ବୋଲି ସଂଘର ସମସ୍ତ କର୍ମକର୍ତ୍ତା ଦୃଢ଼ ଭାବେ ନିଜର ବକ୍ତବ୍ୟ ଗଣମାଧ୍ୟମରେ ପ୍ରଦାନ କରିଛନ୍ତି। ଘରୋଇକରଣ କାହା ସ୍ୱାର୍ଥରେ ବୋଲି ସଂଘ ପ୍ରଶ୍ନ କରିବା ସହ ଆଗାମୀ ଦିନରେ ଯଦି ସରକାର ଆମକୁ ଡାକି କୌଣସି ଆଲୋଚନା ନ କରନ୍ତି କିମ୍ବା କୌଣସି ନିଷ୍କର୍ଷ ନ ଭାବରେ, ତେବେ ଆନ୍ଦୋଳନ ବ୍ୟାପକ କରାଯାଇ ବିଦ୍ରୋହର ବହ୍ନି ସୃଷ୍ଟି ହେବ, ଯେଉଁଥିପାଇଁ କେବଳ ରାଜ୍ୟ ସରକାର ନିଜେ ଦାୟୀ ରହିବେ।
ଆମେ ସବୁ ଜନ ବିଦ୍ୟୁତ ଶ୍ରମିକ, କର୍ମଚାରୀ, ଇଞ୍ଜିନିୟର, ଅଫିସର ଏବଂ ଜନସାଧାରଣ ଏବଂ ଉପଭୋକ୍ତା ସବୁ ରାଜରାସ୍ତା ଅବରୋଧ ହେବା ଏବଂ ଓଡ଼ିଶା ସରକାର ଅଚଳ ହେବା। ଏଥିରେ ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ଦାୟୀ ହେବା, ସେଥିର୍ଲାଗି ଓଡ଼ିଶା ସରକାର ଦାୟୀ ହେବେ।
ଧନ୍ୟବାଦ।
ବଲାଙ୍ଗୀରରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।